ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଓ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ପାଇଁ ଆବାସିକ ବିଦ୍ୟାଳୟ ମାଧ୍ୟମରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏଥିରେ ଅନେକ ସମୟରେ ବାଧା ଉପୁଜିଥିବା ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। କୋକସରା ବ୍ଲକ ଆମପାଣିସ୍ଥିତ ଆବାସିକ ବିଦ୍ୟାଳୟ ନାଁରେ କିଛି ଏମିତି ଅଭିଯୋଗ ଆଣିଛନ୍ତି ଜଣେ ଅଭିଭାବିକା। ଅଭିଭାବିକାଙ୍କ ଅଭିଯୋଗ ଅନୁଯାୟୀ, ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଜଣେ ଛାତ୍ର ମଙ୍ଗଳବାର ରାତିରୁ ଅସୁସ୍ଥତା ଅନୁଭବ କରିବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ ଛାତ୍ରଙ୍କ ଘର ଲୋକଙ୍କୁ ଜଣାଇବା ସହିତ ମେଡିକାଲ ନେବା ବଦଳରେ ଦାୟିତ୍ୱରେ ଥିବା ଶିକ୍ଷକ ଧମକ ଦେଇ ଉପବାସରେ ରଖିଥିଲେ। ଏନେଇ ଛାତ୍ରଙ୍କ ଅଭିଭାବିକା କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଅରୁଣ ମିଶ୍ର।
କେନ୍ ଗାଁ?
ଝାରକୁଣ୍ଡା।
କେନେ ପଢୁଛ?
ଆମପାଣି ହାଇସ୍କୁଲ।
କେନ୍ କ୍ଲାସ୍?
8।
କାଣା ହେଇଥିଲା ତମକେ ଆର୍ କାଣା ଅସୁବିଧା ହେଲା କହ?
ମୋତେ ଗୋଡ଼ ଟିକେ ଘା ହେଇଯାଇଥିଲା, ତ ମୋତେ ଭଲ୍ ନାଇଁ ଲାଗୁଛି ରାତି। ସାର୍କେ କହି ଯାଇଥିଲି। ତ ସାର୍ କହିଲେ କି ଘରକେ ଯିବୁ ବୋଲିକରି କହିଲେ।
ତାପରେ କାଣା କହିଲେ ସାର୍?
ରାତି ଘରକେ ଯା ବୋଲିକରି କହିଲେ, ଆର୍ ସକାଳ ପାଇଲା ତ।
ତମ ଖାଦ୍ୟପେୟ ଦେଲେ କି ନି?
ହଁ।
ଖାଦ୍ୟପେୟ ଦେଲେ କି ନାଇଁ?
ନାଇଁ।
ଆଉ ତମ ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ ଫେକ୍ କରାଇଲେ କି ନାଇଁ?
ନାଇଁ।
ନାଇଁ କରେ। ହୁଁ ହୁଁ ତମେ ତାପରେ କେନ୍ତା କରି ପରିବାର ସହିତ ସମ୍ପର୍କ କରାଇଲ?
ତାପରେ ପିଅନର ମୋବାଇଲ ନମ୍ବର କଲ୍ କଲି, ମାକେ ଭଲ୍ ନାଇଁ ଲାଗବାର୍, ଟିକେ ଦେଖି ଆସ ବୋଲି।
ଆଚ୍ଛା।
ମୁଇଁ ଆମପାଣି ହଷ୍ଟେଲ ନେ ରଖିଥିଲି ସାର୍। ବୁଢ଼ା ରଜା ହାଇସ୍କୁଲ ହୋଟେଲ ଅଛେ, ହଷ୍ଟେଲ ଅଛେ, ସେନ ରଖିଥିଲି। ମୋର୍ ଛୁଆକେ ଛାଡ଼ିଥିଲି। ମୁଇଁ ଗରିବ ଲୋକ ସାର୍, ମୁଇଁ ବିଧବା ଲୋକ। ଆର୍ ମୋର୍ ଛୁଆକେ ଆଜି ଖାନା ନେଇ ଦି କରି, ମେଡ଼ିକାଲ ନେଇ କରି, ମୋର୍ ଛୁଆର ଅସୁସ୍ଥ ଅଛେ ଆରୁ ମୋତେ କିଛି ନେଇ ଜଣାଲାକେ। ଆଜି ମୁଇଁ ବିଡ଼ିଓର ପାଖେ ନିକେ ମୁଇଁ ଜଣେଇଛେଁ ସାର୍।
ତ କାଣା ହେଇଥିଲା ଆପଣଙ୍କର ଛୁଆକେ ଆର୍ ଇ ଶିକ୍ଷକମାନେ କାଣା କହିଲେ?
ମୋର୍ ଛୁଆକେ ନେଇକେ ମେଡ଼ିକାଲ ନେଇ ନେଲ, କାଁ ଯେ ନେଇ ନେଲ ଆଜ୍ଞା? ଏତ୍କି ବେଲ ହେଲା, ଭାତ ବି ନେଇ ଦେଲ, ସକାଳୁ ଭୋକେ ବେଲେ ଅଛେ, ଶୋଇ ଦେଇଛେ ଯେ ଏନ୍ତା ଗୋଟେ କରବା କଥା। ଆପଣ ତ ଖାଇପାରିଲେ ସାର୍, ମୋର୍ ଛୁଆକେ ଭାତ ଟିକେ ଦେଇଥିଲେ କାଁ ଅସୁବିଧା ହେତା ସାର୍? ଯେ ଆପଣ ଏନ୍ତା କଲେ ବାଲାକେ ମୋତେ ମିସବିହେଭ୍ କରି ଭାଷା କାଢ଼ି, ଗୋଟେ ଶିକ୍ଷକ ହେଇକରି ଗୋଟେ ଯେନ୍ତା ଭାଷା କାଢ଼ିଛେ, ଲେଡ଼ିସ୍ ଲୋକେ ଯାହା ତାହା କହିଛେ ସାର୍।
ଅଭିଭାବିକାଙ୍କ କହିବା ଅନୁଯାୟୀ, ସେ ଏଭଳି ଘଟଣା ସମ୍ପର୍କରେ ପୁଅ ଠାରୁ ଫୋନ୍ ମାଧ୍ୟମରେ ସୂଚନା ପାଇବା ପରେ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେ ଏନେଇ କୋକସରା ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଗୁରୁବାର କୋକସରା ସମାଜ ମଙ୍ଗଳ ଅଧିକାରୀ ଏ ଘଟଣାର ତଦନ୍ତ କରି ଜିଲ୍ଲାପାଳ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଆମ ପ୍ରତିନିଧି ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କଲ୍ ରିସିଭ୍ ନ କରିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ଆମପାଣି ଏସ୍ଏସ୍ଡିର ଜଣେ ଛାତ୍ର ଅରୁଣ ବିଶି ବୋଲି ଆପଣଙ୍କ ପାଖକୁ ଆସିଥିଲେ ତାର ପ୍ୟାରେଣ୍ଟ ସହିତ, ଆଉ ସ୍କୁଲର ଶିକ୍ଷକ ତାଙ୍କ ସହିତ ଖରାପ ବ୍ୟବହାର ଏବଂ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ତାଙ୍କୁ କୌଣସି ପ୍ରକାର ସୁବିଧା କଲେନି, ତା ଉପରେ କ'ଣ କହିବେ ସାର୍?
ନାଇଁ, ମୁଁ ୟା ଉପରେ ଡିଟେଲ୍ସ ଇନକ୍ୱାରି କରାଯିବ ଏବଂ ସେ ଯେଉଁ ପିଲାର ଯେଉଁ ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ଅଛି କହୁଛି, ତାର ତୁରନ୍ତ ସମାଧାନ କରାଯିବ।
ସାର୍, ଏ ନେଇକରି ଆପଣ ବିଇଓ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲେ ନା କ'ଣ କହିବେ?
ନା, ମୁଁ ଆମର ଡବ୍ଲ୍ୟୁ ଅଛନ୍ତି, ଡବ୍ଲ୍ୟୁକୁ ମୁଁ ପଠେଇବି ଆସନ୍ତାକାଲି, ସେ ଯାଇକି ଡିଟେଲ୍ସ ତଦନ୍ତ କରିବେ।
ବିଡ଼ିଓ ସାର୍ ପଠାଇଦେଲେ ଇନକ୍ୱାରି ପାଇଁ। ସାର୍ଙ୍କୁ ମୁଁ ଇନକ୍ୱାରି ରିପୋର୍ଟ ଦେବି। ସାର୍ ଯାହା ସେ ଅନୁସାରେ ଯାହା ଥିବ କରିବେ ସାର୍।
କୋକସରାରୁ ହିରଣ୍ୟ ମୀନାଙ୍କ ରିପୋର୍ଟ, ହୀରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।